ତତାବାଲି ଗ୍ରାମରେ ଚଳିତ ବର୍ଷ ପରି ଏ ବର୍ଷ ମଧ୍ୟ ମା କାଳୀଙ୍କର ଦଣ୍ଡଯାତ୍ରା ହୋଇଥିଲା। ଦିନରେ ଧୂଳିଦଣ୍ଡ ହୋଇଥିଲା ଓ ରାତ୍ରକାଳରେ ସାମାଜିକ ନାଟକ ଚାଲିଥିବା ଭଳି ଦୂରଦୂରାନ୍ତରୁ ଅନେକ ଦର୍ଶକ ଆସି ଶାନ୍ତି ଶୃଙ୍ଖଳା ସହିତ ଉତ୍ସାହିତ ହୋଇଥିଲେ। ଏଥିରେ ସଭାପତି ଉତ୍ତମ ନାୟକ, ସେକ୍ରେଟାରୀ ଗାନ୍ଧୀ ନାୟକ ଓ ଅନ୍ୟ ସହଯୋଗୀମାନେ ହେଲେ ରାଜା, ମିଥୁନ, ଅରୁଣ, କାଳିଆ, ବଳିଆ, ନବ, ଚିତ୍ର, ଡାଡୁ। ଏମାନେ ଯାତ୍ରାରେ ଯୋଗଦେଇ ଭଲ ଭାବରେ ପରିଚାଳିତ କରିଥିଲେ।
ହେଲା, ମୁଁ ପାଇଗଲି ତୋର କଥା।
ମାମା, ଆପଣ କିଛି କାଣ୍ଡ କାନି କିଛି କିଛି।
ଆ ତୋ କଥା ପଣ୍ଡିତ ଗାଏ ଶଳା ତୁ। ଆ ମାନିବ ଆମ ଝିଅକୁ କେତେ ଟଙ୍କା ପାଠ ପଢେଇଛି?
ଏଇ, ତମ ନାଁ କଣ?
ମୋ ନାଁ ଖେଚେଡ଼ି।
ମୋ ନାଁ କୁର ତିଆରି।
ଆରେ ଏ ଶଳା, ରାଣ୍ଡି ଛୁଆ।
ମଉସା, ନମସ୍କାର।
ନମସ୍କାର। ଶଳା, ହଜାର ଥର କଣ କରୁଛୁ ବେ? ଏ, ଶଳା, କଣ ଏମିତି ଗୋଟେ ମାଡ଼ି ପଳଉଛି ତା ପାଖକୁ? ଏଇ, ଚାଲ, ବାହାର ବାହାର ବାହାର, ମୋ ଘରୁ ବାହାର।
ହଉ ମଉସା।
ଚାଲ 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 ଚାଲ।
ବାପା, ମୁଁ ଖାଇବି।
ଖାଇବୁ? ଦେଇନି କି?
ନା।
ଏ ଏ ଏ, ଇଆଡ଼େ ଇଆଡ଼େ ଆସ। 20 ଟଙ୍କା ଥାନ୍ତୁ, ମୋ ଝିଅକୁ ଟିକେ ତୋ ଯୋଉ ସୁନ ପାପୁଡ଼ି, ବେଙ୍ଗଲ ସୁଟି ସଫ୍ଟ ସୁନ ପାପୁଡ଼ି ଟିକେ ଦେ, ମୋ ଝିଅ ଖାଇବ। ଦେ ବାବୁ, ଦେ।
ମୋ ବାଳ ନା।
ଆରେ ଏ ଶଳା।
ମଉସା।
କଣ?
ମୁଁ ପଇସାକୁ ସୁନ ପାମ୍ପୁଡ଼ି ଦିଏନି।
ଆଉ କଣ?
ମୁଁ ବାଳକୁ ସୁନ ପାମ୍ପୁଡ଼ି ଦିଏ।
ବାଳ ମୋର ଅଛି ଶଳା, ମୋର ତ ପାଚିକିରି ଉଡ଼ିଗଲାଣି। ମୁଁ ବାଳ କୋଉଠୁ ଆଣି ତୋତେ ଦେଇଦେ?
ଏ ଅଛି ବାପା।
କଣ କଣ ଅଛି?
ଅଣ୍ଡା ଉପରେ ନଥିଲା, ମୁଁ ଆମ ତକିଆ ତଳେ ରଖିଦେଇଛି, ତମେ ଯାଅ ନେଇ ଆସିବ।
ଆମ ତକିଆ ତଳେ ରଖିଛୁ?
ହଁ।
ଏ ମା, କୋଉ ତକିଆ?
କୋଉ ତକିଆ?
ମୋ ତକିଆ ନା ତୋ ତକିଆ?
ବାପା, ଯୋଉ ତକିଆ ତ ଏ ମଦ ଅଛି।
ରାଣ୍ଡି ଛୁଆ।
ମଉସା, ମଉସା, ମଉସା।
କଣ କଣ?
ତକିଆ ତଳେ ମଦ ବୋତଲ ମାଛ ବୋଧେ।
ନାଇଁ ନାଇଁ, ସେ ଗୋଟେ ଝିଅଟା ଜାଣିପାରୁନି କଥାଟା ଗୋଟେ। ଆଉ ହଉ ହଉ, ଏ ବାଳ ବାଲା।
ଆଜ୍ଞା।
ଉଠା, ମୁଁ ଟିକେ ବାଳ ନେଇକି ଯାଉଛି।
ଠିକ ଅଛି।
ଆଉ ତମ ଆମ ଶୁଣିବା ପଡ଼ିବ।
ଯାଅ ବାପା।
ହଁ, ଯାଉ ଯାଉ ଯାଉ। ଏଇ ଶୁଣ ଶଳା, ମୁଁ ଗଲା ଭିତରେ ଏ ଶଳା ସହିତ ଭଲ ନାହିଁ, ଇଏ ଜମା ଭଲ ନାହିଁ। ତୁ ସେଇଠି ଠିଆ ହେଇଥିବୁ। କୋଉଠି ହେଇଥିବୁ? ସେଇଠି।
ଏଇ। ଏଇ।
ମାଙ୍କଡ଼ ବସିଛି ଡାଳରେ, ମୁଁ ଫସିଗଲି ତମ ବାଳରେ। ଏଇ ନିଅ 20 ଟଙ୍କା, ତମ ବାପା ଦେଇଥିବା 20 ଟଙ୍କା ତମର। ଆଜି ମୁଁ ତ ଫସିଗଲିଣି, ଚାଲୁନ, ଆଜି ତମକୁ ମାଗଣାରେ ସୁନ ପାମ୍ପୁଡ଼ି ଖୁଆଇବି।
ମାଗଣାରେ ଖୁଆଇବେ?
ହଁ।
ଖୁଆଇବ ତ?
ଆଉ?
ଖୁଆଇବ ତ? ତାହେଲେ ଚାଲ।
ସୋରଡ଼ା ନିକଟସ୍ଥ ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।